ମନର ଉନ୍ନତି ହିଁ ବିକାଶର ପ୍ରକୃତ ପରିଚୟ। କିନ୍ତୁ ଆଜି ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ସବୁଦିନିଆ ରାସ୍ତା। ବର୍ଷା ହେଲେ ଗାଁ ଲୋକଙ୍କ ବଢୁଛି ଦୁଃଖ। ଘରୁ ବାହାରିବା ହୋଇଉଠିଛି ଅସମ୍ଭବ। ଏପରିକି ଘର ଦୁଆରେ ପାଣି ମାରୁଛି ଲହଡ଼ି। ବିକଳ୍ପ ବ୍ୟବସ୍ଥା ନଥିବାରୁ ସାହି ସାରା ଲୋକ ପାଣିରେ ପଶି ଯାତାୟାତ କରୁଛନ୍ତି। ପାଣି ଜମି ରହିବା ଦ୍ୱାରା କିଛି ଝାଟିମାଟି ଘର ମଧ୍ୟ ଦୁର୍ବଳ ହେବାରେ ଲାଗିଲାଣି। ଏହା ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାଇକାଣ୍ଡି ପଞ୍ଚାୟତ ମଲ୍ଲିକାଦେଇପୁରର ଦୃଶ୍ୟ। ସମସ୍ୟାକୁ ନେଇ ସରପଞ୍ଚ ଓ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଗ୍ରାମବାସୀମାନେ ଅଭିଯୋଗ କରୁଥିବା ସ୍ଥଳେ ଜଳବନ୍ଦୀରେ ରହି ଅତିଷ୍ଠ ଥିବା ପରିବାର ଆଗାମୀ ଦିନରେ ଏହାର ସମାଧାନ ନହେଲେ ରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଥିବା ବେଳେ ଦେଖିବାକୁ ବାକି ରହିଲା କେବେ ହେଉଛି ସମସ୍ୟାର ସମାଧାନ।
କବିତା ଦାସ, ମୁଁ ମଲ୍ଲିକାଦେବପୁର ଗାଁରେ ରହୁଛି ଆଉ ନାକାଣ୍ଡି ପଞ୍ଚାୟତର ବାସିନ୍ଦା।
କ'ଣ ଅସୁବିଧା ଆପଣଙ୍କର?
ଆପଣ ଦେଖୁଛନ୍ତି ତ ନା କେମିତି ପାଣି ନିଷ୍କାସନ ହେଇପାରୁନି। ପାଣି ରହିବା ଦ୍ୱାରା ଆମ ଘର ଟାଣି ଆଣିଲାଣି ନା, ଆମ ଘର କାନ୍ଥ ପଡ଼ିଗଲାଣି, ଘର ଫାଟିକି ପୁରା ଆଁ କଲାଣି। ଆଉ ଏଇ ପାଣିଟା ଆମ ବାଡ଼ି ସହିତ ପାସ୍ କରୁଛି, ଆମ ବାଡ଼ି ଭିତରେ ପାସ୍ କରିବା ଅନୁଚିତ। ଏଟା ସରକାରୀ ନିୟମ କିଛି କାହିଁ କରୁନି? ଯୋଉ ପାଣିଟା ଏଟା ନିଷ୍କାସନ ବ୍ୟବସ୍ଥା କିଛି କରୁନାହାନ୍ତି କାହିଁ ସରକାର?
ମୋ ନାଁ ଖଗେଶ୍ୱର ବେହେରା, ମଲ୍ଲିକାଦେବପୁର।
ଗାଁ? କ'ଣ ଅସୁବିଧା ଅଛି?
ଅସୁବିଧା, ଆମ କାନ୍ଥ ପଡ଼ିଲାଣି, ଆମେ ତ ଚାଲି ବୁଲି ପାରୁନୁ, ଆମେ ତ ମଶା ଡାଁସରେ ଆମେ ଶୋଇପାରୁନୁ ଜମା।
କାହିଁକି କାନ୍ଥ ପଡ଼ିଗଲା ଆପଣଙ୍କର?
ଏଇ ବା ପାଣି ଏଇଠି ରହିକି ଜମିକି ଡ୍ରେନ୍ କରିକି ପାଣି ଜମିକି ଅବସ୍ଥା, ଡ୍ରେନ୍ ହେଇନି, କଂକ୍ରିଟ କରିକି।
ଡ୍ରେନ୍ କରିକି ଡ୍ରେନ୍ ନ କରିକି ପାଣି ନାଳ ଉପରେ।
ଏ ବାବଦରେ କାହାକୁ ଜଣେଇଛନ୍ତି?
ହଁ, ସବୁ ଜାଣିଛନ୍ତି, ସେ ବିଷୟରେ ବି ଆଲୋଚନା ହେଇଛି, ହେଲା ପରେ ଜାଣିବା ପରେ କିଛି କରିବାନି।
ଏ ବିଷୟରେ ଆମେ ଆଗରୁ ଏ ବାବଦରେ ପ୍ରସ୍ତାବ ଲେଖିକି ଗୋଟେ ରାସ୍ତା ଦେବା। ଲୋକ ଯାହାର ପର୍ସନାଲ ଜାଗା ଅଛି ସେମାନେ ଛାଡ଼ିବାକୁ ନାରାଜ। ଆମ ପ୍ରଶାସନ ତରଫରୁ କେତେ କାହାକୁ କହିକି ବି ଆମେ ତାଙ୍କ ଜାଗାକୁ ଛାଡ଼ିବେ ଭଲ ମନ୍ଦ, ସେମାନେ ତାଙ୍କ ଭିତରେ ମ୍ୟୁଚୁଆଲ ହେଇକି ଜାଗା ମାଡ଼ି ବସିଛନ୍ତି। କାରଣ ଆମେ ଯେଉଁଠି ଡ୍ରେନେଜ ସିଷ୍ଟମ କରିବୁ ସେ ଲୋକ କହିବେ ମୋ ଜାଗା। ତେଣୁକରି ଲୋକମାନଙ୍କର ଏଇଭଳି ଅଭିଯୋଗ।
ଆପଣ ପାଇପ୍ ପକେଇକି ପାଣିଟା ନିଷ୍କାସନ କରିପାରିଥାନ୍ତେ।
ଆଗରୁ ଡ୍ରେନେଜ ଗୋଟେ ଥିଲା, ସେଟା ନିଜେ ଜାଣି ଶୁଣିକି ପୋତି ପୋତି ପକେଇଛନ୍ତି, କିନ୍ତୁ ସେଇ ଟାଇମ୍ରେ ଗୋଟେ ଡ୍ରେନ୍ ଥିଲା।
ଦେଖିବାକୁ ମିଳୁଛି ଟ୍ୟୁବୱେଲ୍ ପାଣି ରାସ୍ତା ଉପରେ ପାସ୍ କରୁଛି, କିନ୍ତୁ ଆପଣ ସେଠି କିଛି କରୁନାହାନ୍ତି।
ସେଇ ବ୍ୟବସ୍ଥା ଆମେ ଡ୍ରେନ୍ ବ୍ୟବସ୍ଥା ଆଗାମୀ ଦିନରେ କରିବୁ ପ୍ରସ୍ତାବ।
ନା, ଟ୍ୟୁବୱେଲ୍ ପାଣି ରାସ୍ତା ଉପରେ ପାସ୍ କରୁଛି, କିନ୍ତୁ ଆପଣ ସେଠି ଗୋଟେ ଚାହିଁଲେ ପାଇପ୍ ପକେଇ ପାରିଥାନ୍ତେ।
ପାଇପ୍ ଲୋକମାନଙ୍କର ପୁଣି ଆବଶ୍ୟକ ନାହିଁ କହିନାହାନ୍ତି, କହିଥିଲେ ବି ଆମେ ଆଗେଇଥାନ୍ତୁ। କାରଣ ଯେଉଁ ୱାର୍ଡ଼ ମେମ୍ବର ପ୍ରସ୍ତାବ ଅନୁଯାୟୀ ଯଦି କୁହନ୍ତେ ଆମର ଏଠି ପାଣି ନିଷ୍କାସନ ପାଇଁ ଟିକେ ସୁବିଧା କରାଯାଉ, ନିଶ୍ଚୟ ପଦକ୍ଷେପ ନିଆଯିବ।
ନିରଞ୍ଜନ ଦାସ, ମଲ୍ଲିକାଦେବପୁର।
ଗାଁ? କ'ଣ ଅସୁବିଧା ଆପଣଙ୍କର?
ଅସୁବିଧା ହେଉଛି ଏଠି ଆଣ୍ଠୁଏ ଲେଖେ ପାଣି। କଂକ୍ରିଟ ରୋଡ଼ ଡାକୁଆ ପୋଖରୀରୁ ବଡ଼ଦାଣ୍ଡ ବୋଲି ଲେଖିଛନ୍ତି। ସେଟା ବଡ଼ଦାଣ୍ଡ ବୋଲିକି ମଲ୍ଲିକାଦେବପୁର ମୌଜାରେ କୌଣସି ଦାଣ୍ଡ ନାହିଁ, ସେଟା ହେଉଛି ବଙ୍ଗଳା ଦାଣ୍ଡ। ଏ ରାସ୍ତା କଂକ୍ରିଟ ରାସ୍ତା ଡାକୁଆ ପୋଖରୀ ଛୁଇଁନି କି ବଡ଼ଦାଣ୍ଡକୁ ବଙ୍ଗଳା ଦାଣ୍ଡକୁ ଛୁଇଁ ନାହିଁ। ଆଉ ୱାର୍ଡ଼ ମେମ୍ବର ଘର ଆରତୀ ବେହେରା ଘରକୁ ଲଗା ହେଇଛି ବୁଲେଇକି ନେଇକି। ତା ଛଡ଼ା ଡ୍ରେନ୍ ମୋଟେ ରଖିନାହାନ୍ତି କେଉଁଠି, ପାଣି ନାଳକୁ ବୁଜି ଦେଇଛନ୍ତି, ପାଣି ମୋଟେ ପାସ୍ ହେଉନି। ବର୍ତ୍ତମାନ ଆଣ୍ଠୁ ଆଣ୍ଠୁଏ ପାଣି, ଆମ 50ଟା ପରିବାରର ଘର ହିସାବରେ ଭାଙ୍ଗିଯିବା ଉପରେ।
ଆପଣ ଏ ବାବଦରେ କାହାକୁ ଜଣେଇଛନ୍ତି?
ବିଡ଼ିଓଙ୍କୁ ଲିଖିତ ଭାବେ ଜଣେଇଛି।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ହଁ ବୁଝିବା ବୁଝିବେ ବୋଲିକି 11 ଟାରୁ ଆମେ ପିଟିସନ୍ ଦେଲୁଣି, ଏପର୍ଯ୍ୟନ୍ତ କିଛି ଶୁଣା ହେଉନି କି ଦେଖା ହେଉନି। ଡେଲି ଯାଉଛନ୍ତି ଏବାଟେ, ଆମେ 10 ଥର କହିଲୁଣି ଆସନ୍ତୁ ଏ ଗାଁ ଭିତରେ ଟିକେ ପଶିକି ଦେଖନ୍ତୁ, ଆସୁନାହାନ୍ତି। ଆଉ ୱାର୍ଡ଼ ମେମ୍ବର ତାର ନାହିଁ ନଥିବା ଅବସ୍ଥାରେ ଦୌଡ଼ି ଆସି ଯାଇ ଅଯଥା ଝଗଡ଼ା ଲଗାଉଛି ୱାର୍ଡ଼ ମେମ୍ବର ତା ସହିତ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଶୀଘ୍ର ଏ ରାସ୍ତା କରାଯିବା ସହିତ ଆଗେ ଡ୍ରେନ୍ ଆଗେ କରିକି ପାଣି ନିଷ୍କାସନ କରାଯାଉ।
ପାଣିର ନିଷ୍କାସନଟା ହଉ।